ଖ୍ରୀଷ୍ଟୀୟ ଜୀବନର ପ୍ରଥମ ପାହାଚ କ'ଣ? କେହି କୁହନ୍ତି ଚର୍ଚ୍ଚ ଯିବା, ଭଲ କାମ କରିବା, କିନ୍ତୁ ବାଇବଲ କୁହେ ପ୍ରଥମ ପାହାଚ ହେଉଛି ମନ ପରିବର୍ତ୍ତନ ଓ ବିଶ୍ୱାସ। ମାର୍କ 1 ଅଧ୍ୟାୟ 15 ପଦରେ ଯୀଶୁ କୁହନ୍ତି, "ସ୍ୱର୍ଗ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କରି ସୁସମାଚାରରେ ବିଶ୍ୱାସ କର।" ପୁଣି ପ୍ରେରିତ 3 ଅଧ୍ୟାୟ 19 ପଦରୁ 20 ପଦରେ ଏପରି ଲେଖାଯାଏ, "ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ, ତାହେଲେ ପ୍ରଭୁଙ୍କ ଛାମୁରୁ ସାନ୍ତ୍ୱନାର ସମୟ ଉପସ୍ଥିତ ହେବ।" ଆଉ ରୋମୀୟ 10 ଅଧ୍ୟାୟ 9 ପଦରେ ଏପରି ଲେଖାଯାଏ, "ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ତୁମ୍ଭେମାନେ ପରିତ୍ରାଣ ପାଇବ।" ଏଠାରେ ମନକୁ ପରିବର୍ତ୍ତନ କରିବାର ଅର୍ଥ ହେଉଛି ପାପକୁ ଛାଡ଼ି ପ୍ରଭୁଙ୍କ ନିକଟକୁ ଫେରିବା। ଆଉ ବିଶ୍ୱାସର ଅର୍ଥ ହେଉଛି ତାଙ୍କ ଉପରେ ସର୍ବଦା ସମ୍ପୂର୍ଣ୍ଣ ବିଶ୍ୱାସ କରିବା। ଏହା ହିଁ ଖ୍ରୀଷ୍ଟୀୟ ଜୀବନର ପ୍ରକୃତ ଏବଂ ପ୍ରଥମ ପାହାଚ। ଆମେନ୍।